ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲାରେ ନୂଆ ମୋଡ଼। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ବାନ୍ଧବୀଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଏବେ ପତ୍ନୀ ବର୍ଷା। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ନାଁରେ ପୁରୀଘାଟ ଥାନାରେ ବର୍ଷା ଏତଲା ଦେଇଛନ୍ତି। ଜାଗୃତି ତାଙ୍କର ସମ୍ମାନ ହାନି କରୁଥିବା ଦର୍ଶାଇଛନ୍ତି ଏତଲାରେ। ସେ ସୋସିଆଲ ମିଡିଆରେ ବର୍ଷାଙ୍କ ନାଁ ନ ନେଇ ଜାଗୃତି ଗତକାଲି ଏକ ପୋଷ୍ଟ କରିଥିଲେ ନିଜର ସୋସିଆଲ ମିଡିଆରେ, ଯେଉଁଥିରେ ଜାଗୃତି ବର୍ଷାଙ୍କୁ ଟାର୍ଗେଟ କରାଯାଇଥିବାର ଏ ଅଭିଯୋଗରେ ଦର୍ଶାଯାଇଛି। ତେବେ ଏନେଇ ଅନୁଭବଙ୍କର ବାନ୍ଧବୀ ଜାଗୃତି କିମ୍ବା ପୁରୀଘାଟ ଥାନା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ସାଂସଦ, ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କର ବାନ୍ଧବୀଙ୍କର ନାଁରେ ଥାନାରେ ଏତଲା ଦେଇଛନ୍ତି ପତ୍ନୀ ବର୍ଷା। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ନାଁରେ ପୁରୀଘାଟ ଥାନାରେ ବର୍ଷା ଏତଲା ଦେଇଛନ୍ତି। ଜାଗୃତି ତାଙ୍କର ସମ୍ମାନ ହାନି କରୁଥିବା ଦର୍ଶାଇଛନ୍ତି ସେ ଏତଲାରେ। ସୋସିଆଲ ମିଡିଆରେ ବର୍ଷାଙ୍କ ନାଁ ନ ନେଇ ଜାଗୃତି ଗତକାଲି ଗୋଟିଏ ପୋଷ୍ଟ କରିଥିଲେ, ଯେଉଁଥିରେ ଜାଗୃତି ବର୍ଷାଙ୍କୁ ଟାର୍ଗେଟ କରାଯାଇଥିବାର ଅଭିଯୋଗ ସେ କରିଛନ୍ତି। ତେବେ ଏନେଇ ଅନୁଭବଙ୍କ ବାନ୍ଧବୀ ଜାଗୃତି କିମ୍ବା ପୁରୀଘାଟ ଥାନା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାମଲାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଜାଗୃତି ଶୁକ୍ଳା ଗୋଟିଏ ପୋଷ୍ଟ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ଅଭିଯୋଗ ଉଠାଇଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମାମଲା ଯେଉଁ ବିବାଦ ମାମଲା ରହିଛି, ସେଥିରେ ନୂଆ ମୋଡ଼ ସାମ୍ନାକୁ ଆସିଛି ଏବଂ ଏ ପୋଷ୍ଟଟି ଜାଗୃତି ଶୁକ୍ଳାଙ୍କ ତରଫରୁ ସୋସିଆଲ ମିଡିଆରେ ଆସିବା ପରେ ତାକୁ ନେଇ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଜାଗୃତି ତାଙ୍କର ସମ୍ମାନ ହାନି କରୁଥିବା ସେ ଏତଲାରେ ଦର୍ଶାଇଛନ୍ତି। ସୋସିଆଲ ମିଡିଆରେ ବର୍ଷାଙ୍କର ନାଁ ନ ନେଇ ଜାଗୃତି ଗତକାଲି ଗୋଟିଏ ପୋଷ୍ଟ କରିଥିଲେ, ଯାହାକୁ ନେଇ ଆପତ୍ତି ଉଠାଇଥିଲେ ବର୍ଷା ଏବଂ ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତ ଅଧିକ ସୂଚନା ପାଇଁ ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସେ ମାମଲାରେ ଏଇ ଯେଉଁ ନୂଆ ମୋଡ଼ ସାମ୍ନାକୁ ଆସୁଛି, ତା ଦେହରେ କ'ଣ ଅପଡେଟ୍ ହସ୍ତଗତ ହେଉଛି? ଥାନାରେ ଯେଉଁ ଅଭିଯୋଗ କରାଯାଇଛି ବର୍ଷାଙ୍କ ତରଫରୁ, ସେଥିରେ କ'ଣ କ'ଣ ମେନସନ୍ କରାଯାଇଛି? କାରଣ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟଟି ଆସିଥିଲା, ସେ ପୋଷ୍ଟରେ ଜଣେ ସାଂସଦଙ୍କ ପତ୍ନୀ ଏ କଥା ଲେଖାଯାଇଥିଲା, ଯାହାକୁ ନେଇ ବର୍ଷା ବର୍ତ୍ତମାନ ଆପତ୍ତି ଉଠାଇଛନ୍ତି।
ସୁନନ୍ଦନ, ଦେଖନ୍ତୁ, ଗତକାଲି ସୋସିଆଲ ମିଡିଆରେ ଜାଗୃତି ଶୁକ୍ଳା ନାମକ ଜଣେ ଯୁବତୀ ଏକ ପୋଷ୍ଟ କରିଥିଲେ ଏବଂ ସାଂସଦଙ୍କ ପତ୍ନୀଙ୍କ ବାବଦରେ କିଛି କଥା ଲେଖିଥିଲେ ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ଏବଂ ସେ କିଛି ଫେକ୍ ଡକୁମେଣ୍ଟ ମଧ୍ୟ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେ କଥା ସେ ସେଥିରେ ଉଲ୍ଲେଖ କରିଥିଲେ ତାଙ୍କ ସୋସିଆଲ ମିଡିଆ ପେଜରେ। ଏବଂ ଏହାପରେ ବର୍ଷା ଜାଗୃତି ଶୁକ୍ଳାଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରିଛନ୍ତି। ସେ ତାଙ୍କର ମାନହାନି କଲା ଭଳି ସୋସିଆଲ ମିଡିଆରେ କିଛି କଥା ଲେଖିଛନ୍ତି, ଏହା ଫଳରେ ତାଙ୍କର ଡିଫେମ୍ ହେଇଛନ୍ତି ଏବଂ ସେ ଏବଂ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁରୀଘାଟ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୁରୀଘାଟ ଥାନା କର୍ତ୍ତୃପକ୍ଷ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ସୋସିଆଲ ମିଡିଆରେ ଜଣେ ଯୁବତୀ ବା ଜଣେ ମହିଳା ଯୋଉ କଥା ଲେଖିଥିଲେ, ସେ ବାବଦରେ ଏକ ବର୍ଷା ଲିଖିତ ଅଭିଯୋଗ କରିଛନ୍ତି। ସେ ଘଟଣାରେ ସମ୍ପୂର୍ଣ୍ଣ ଭାବେ ପୁଲିସ ଗୁରୁତର ସହିତ ନେଇଛି ଏବଂ କଣ ପାଇଁ ଲେଖା ହେଇଛି ଏବଂ ସେ ବାବଦରେ କୌଣସି ଯୋଉ ସ୍କ୍ରିନସଟ ଦେବା କଥା ବା କୌଣସି ପ୍ରୁଫ ବର୍ଷା ଦେଇନାହାନ୍ତି, ଏ କଥା ମଧ୍ୟ ଥାନା ଅଧିକାରୀ କହିଛନ୍ତି। କିନ୍ତୁ ତାଙ୍କ ଯୋଉ ଏତଲା ଦେଇଛନ୍ତି, ଏତଲାରେ ଜାଗୃତି ଶୁକ୍ଳାଙ୍କ ନାଁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏବଂ ଆପଣ ଜାଣିଥିବେ, ଜାଗୃତି ଶୁକ୍ଳା ଅନୁଭବଙ୍କର ବାନ୍ଧବୀ ବୋଲି ମଧ୍ୟ ଯାହା ମଧ୍ୟ ସୋସିଆଲ ମିଡିଆରେ ଜଣା ପଡିଛି ଏବଂ ସେ ତାଙ୍କର ଭଲ ଫ୍ରେଣ୍ଡ ବୋଲି ମଧ୍ୟ କିଛି ସମୟରେ ସାମ୍ନାକୁ ଆସିଥିଲା। ଅନୁଭବଙ୍କ ସହିତ ତାଙ୍କର ଫଟୋ ମଧ୍ୟ ଆସିଛି ସାମ୍ନାକୁ। ଏହାପରେ ବର୍ଷା ଯେହେତୁ ଏଇ ଘଟଣାରେ ଲିଖିତ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବେ ଏଇ ଘଟଣାରେ ଟ୍ୱିଷ୍ଟ ବଢିଛି ଏବଂ କଣ ପାଇଁ ସେ ଏଭଳି ଅଭିଯୋଗ କଲେ, ପୋଲିସ ଏ ଘଟଣାକୁ କିପରି ଭାବେ ନେଉଛି ଏବଂ ସେ ଘଟଣାକୁ କେମିତି ତଦନ୍ତ କରୁଛି, ତାହା ଆଗାମୀ ଦିନରେ ଜଣାପଡିବ। ସୁନନ୍ଦନ।
କିନ୍ତୁ ଦେବାଶିଷ, ୟା ଭିତରେ ପୋଲିସ ପଚରାଉଚରା କିଛି କଲାଣି କି ବା କରିବା ପାଇଁ କୌଣସି ସେମିତି ପୋଲିସ ତରଫରୁ ଚେଷ୍ଟା କରାଯାଉଛି କି ଜାଗୃତିଙ୍କୁ ପଚରାଉଚରା କରିବା ପାଇଁ ମାମଲାରେ?
ଦେଖନ୍ତୁ, ପୋଲିସ ଏ ଘଟଣାରେ ଯାହା ଏତଲା ଦିଆଯାଇଛି ବର୍ଷାଙ୍କ ପକ୍ଷରୁ, ତାକୁ ଷ୍ଟେସନ ଡାଏରୀ କରିଛି ଏବଂ ଆବଶ୍ୟକ ସ୍ଥଳେ ମାମଲା ରୁଜୁ କରିବ। ଏବଂ ମୁଁ ଯାହା କହୁଥିଲି କି ପ୍ରମାଣ ସ୍ୱରୂପ ଜାଗୃତି ଯାହା ସୋସିଆଲ ମିଡିଆରେ ଲେଖିଛନ୍ତି, ସେ ବାବଦରେ କୌଣସି ତଥ୍ୟ ଯଦିଓ ବର୍ଷା ଦେଇନାହାନ୍ତି, କିନ୍ତୁ ବର୍ଷାଙ୍କୁ ମଧ୍ୟ ଏ ବାବଦରେ ପୋଲିସ ପଚରା ଉଚରା କରିବ। ଏବଂ ବର୍ଷା ବାରମ୍ବାର ଯଦି ଦେଖିବା, ବର୍ଷା ଏବଂ ଅନୁଭବଙ୍କ ବାରମ୍ବାର ଆକ୍ଷେପ ପ୍ରତ୍ୟାକ୍ଷେପ ଯଦି ସୋସିଆଲ ମିଡିଆରେ ହଉ ବା ଏତଲା ମଧ୍ୟ ଉଭୟ ପକ୍ଷରୁ ଜାରି ରହିଛି। ଏ ପର୍ଯ୍ୟନ୍ତ ବର୍ଷା ମଧ୍ୟ ଏକାଧିକ ଏତଲା ପୁରୀଘାଟ ଥାନାରେ ଦେଲେଣି ଏବଂ ଅନୁଭବ ମଧ୍ୟ ବାରମ୍ବାର ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ବା ଏତଲା ମଧ୍ୟ ଦଉଛନ୍ତି। ପୋଲିସ ଉଭୟ ଘଟଣାକୁ ଯଦି ଦେଖିବା, ଦୁଇ ଜଣଙ୍କ ଯାହା
ଦେଖିବାର କଥା ମାମଲା କୋଉ ମୋଡ଼ ନେଉଛି, କିନ୍ତୁ ଏ ଗୋଟେ ବଡ଼ ଟ୍ୱିଷ୍ଟ ଯାହା ମାମଲା ସାମ୍ନାକୁ ଆସିଛି। ଅନୁଭବ ବର୍ଷା ବିବାଦ ମାମଲାରେ ଜାଗୃତି ଶୁକ୍ଳାଙ୍କର ସୋସିଆଲ ମିଡିଆରେ ପୋଷ୍ଟ ପରେ ତାକୁ ନେଇ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ।